ଆପଣମାନେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏ ମଣିଷ ଦୁନିଆରେ ଯଦି ସବୁଠାରୁ ଅଧିକ କାହା ସହିତ କଥାବାର୍ତ୍ତା କରୁଥାଏ ଆଉ ଅଧିକ ଯଦି କାହାର ଶୁଣୁଥାଏ, ସେ ବ୍ୟକ୍ତି ଜଣକ କିଏ ଆପଣ ଜାଣନ୍ତି? ସେ ହେଉଛି ନିଜେ। ମଣିଷ ସବୁଠାରୁ ଅଧିକ ନିଜ ସହିତ କଥାବାର୍ତ୍ତା କରିଥାଏ ଆଉ ସବୁଠାରୁ ଅଧିକ ଯଦି କାହାର କଥା ଶୁଣିଥାଏ, ସେ ହେଉଛି ତା ନିଜର। ଆମକୁ ଲାଗେ ଯେ ଆମ ସାଙ୍ଗସାଥି ସହିତ, ଆମ ପରିବାର ସହିତ, ଏ ସମାଜରେ ଭଲ ପାଉଥିବା ବ୍ୟକ୍ତିମାନଙ୍କ ସହିତ ଆମେ ସବୁଠାରୁ ଅଧିକ କଥାବାର୍ତ୍ତା କରନ୍ତି ଏବଂ ଆମେ ଯାହାକୁ ଭଲ ପାଆନ୍ତି ତାର ସବୁଠାରୁ ଅଧିକ ଆମେ ଶୁଣନ୍ତି। କିନ୍ତୁ ଏ ହିନ୍ଦୁ ସମାଜର ଦିଗ୍ଗଜ ପୁରୁଷ ସ୍ୱାମୀ ବିବେକାନନ୍ଦ କହିଯାଇଛନ୍ତି, ଆଉ ମଣିଷ ଅଜଣାତରେ ସବୁଠାରୁ ଅଧିକା କଥାବାର୍ତ୍ତା ତାହା ନିଜ ସହିତ କରିଥାଏ ଆଉ ଅଧିକ କଥା ତା ନିଜର ହିଁ ଶୁଣିଥାଏ। କିନ୍ତୁ ବଡ଼ ଦୁଃଖଦ କଥା, ଏ ସଂସାରର ବିଚିତ୍ର ନିୟମ, ମଣିଷର ମନ ମସ୍ତିଷ୍କ ଏମିତି ଭାବରେ ଗଠନ ହୋଇଛି, ଏ ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ଏମିତି ବାଧ୍ୟ କରିଛି, ସିଏ 85% ଜିନିଷ ଖରାପ ନକାରାତ୍ମକ ଜିନିଷ ଭାବିଥାଏ। ଆଉ ଆମେ ଚୁପ୍ ଥିଲେ ମଧ୍ୟ ଆମ ମନ ମସ୍ତିଷ୍କ ଭିତରେ ବିଚାରର ଝଡ଼ ଚାଲିଥାଏ ଆଉ ଅଧିକାଂଶ ବିଚାର, ଅଧିକାଂଶ ଶବ୍ଦ, ଅଧିକାଂଶ ଭାବନା ଖରାପ ଥାଏ, ନକାରାତ୍ମକ ଥାଏ। ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଆଧ୍ୟାତ୍ମିକ ପୁରୁଷ ସେମାନେ ଜାଣନ୍ତି, हम जैसे सोचते हैं ऐसे बनते हैं। ଆମେ ଯେମିତି ଭାବନ୍ତି ଆମେ ଦିନେ ନା ଦିନେ ସେମିତି ହୁଅନ୍ତି। ଆଉ ଆମ ଭାବନା କୋଉଠୁ ଆସେ? ଆମ ଶବ୍ଦରୁ। ଆମେ କ'ଣ କହୁଛନ୍ତି ଆଉ କ'ଣ ଶୁଣୁଛନ୍ତି। ମଣିଷ ଅଜଣାତରେ ସବୁବେଳେ ନିଜକୁ କିଛି ନା କିଛି କହୁଥାଏ ତା ବିଚାର ମାଧ୍ୟମରେ। ଏ ଅପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଅଜଣାତରେ ଯେଉଁ ଶବ୍ଦ ନିଜକୁ କହୁଛନ୍ତି ଆଉ ଯେଉଁ ଶବ୍ଦକୁ, ଯେଉଁ ଶବ୍ଦାବଳୀକୁ ନିଜେ ଶୁଣୁଛନ୍ତି, ଆଜି ତାକୁ ପରିବର୍ତ୍ତନ କରିବା। 7 ଦିନ ପାଇଁ ମାତ୍ର ଏ କାର୍ଯ୍ୟ ଆପଣ କରନ୍ତୁ। 7 ଦିନ ସକାଳୁ ଉଠି ଦିନରେ ଥରେ ନୁହେଁ, ବାରମ୍ବାର ଆକୁ ଶୁଣନ୍ତୁ। ଯେତେବେଳେ ଆପଣ ଥକି ଯାଉଛନ୍ତି, ଯେତେବେଳେ ଆପଣଙ୍କ ମନରେ ନକାରାତ୍ମକ ବିଚାର ଆସୁଛି, ସେ ସମାଜକୁ ଦେଖି ହଉ, ପରିସ୍ଥିତି ପରିବେଶକୁ ଦେଖି ହଉ, ସେତେବେଳେ ଆକୁ ଶୁଣନ୍ତୁ। ସେତେବେଳେ ଆପଣଙ୍କ ମନ ମସ୍ତିଷ୍କରେ ନୂଆ ଉର୍ଜା ସଞ୍ଚାର ହେବ। ଆପଣ ମନ ମସ୍ତିଷ୍କ ଭିତରେ ଚାଲୁଥିବା ନକାରାତ୍ମକ ବିଚାର ସକାରାତ୍ମକ ଦିଗରେ ପ୍ରବାହିତ ହେବ। ଆଉ ଯଦି ସକାରାତ୍ମକ ଦିଗରେ ଆପଣଙ୍କର ବିଚାର ପ୍ରବାହିତ ହେବ, ଆପଣଙ୍କ ବିଚାର ଆପଣଙ୍କ ଜୀବନ ପରିବର୍ତ୍ତନ କରିବ। ଥଟ୍ସ ବିକମ୍ସ ଥିଙ୍ଗସ୍। ଅର୍ଥ ଆପଣ ଯାହା ଭାବୁଛନ୍ତି ଦିନେ ନା ଦିନେ ସେ ଆପଣଙ୍କ ଜୀବନରେ ସତ୍ୟର ରୂପ ନିଏ, ସେ ଦିନେ ନା ଦିନେ ପଦାର୍ଥରେ ପରିବର୍ତ୍ତନ ହୁଏ। ଆଜି 7 ଦିନ ପାଇଁ ଆକୁ ଆପଣ କରି ଦେଖନ୍ତୁ, ଆପଣଙ୍କର ବିଚାରକୁ ପରିବର୍ତ୍ତନ କରନ୍ତୁ, ସେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ନମସ୍କାର, ମୁଁ Sudarshan Mishra, motivational speaker, personality development trainer, educational and business coach. ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ, ଜୀବନ ପରିବର୍ତ୍ତନ କଲା ଭଳି ଜୀବନ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ଜାଣିବା ପାଇଁ, ଶୁଣିବା ପାଇଁ ମିଳିବ। ମଣିଷ ଜୀବନରେ ସଫଳତାର 5ଟି ଦିଗ ଅଛି। ତାହା ହେଉଛି ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ ଏବଂ ଆଧ୍ୟାତ୍ମିକ। ଯଦି ଏ 5ଟି ଦିଗରୁ କୌଣସି ଗୋଟିଏ ଦିଗ ସେ ମିସ୍ କରିଯାଏ, ଛାଡ଼ିଯାଏ, ତା ଜୀବନ ଅସମ୍ପୂର୍ଣ୍ଣ। ଆପଣଙ୍କ ପାଖରେ ପଇସା ଥାଇ ଯଦି ସ୍ୱାସ୍ଥ୍ୟ ନାହିଁ, ଆପଣଙ୍କ ପାଖରେ ପଇସା ଥାଇ ଯଦି ମାନସିକ ଅଶାନ୍ତି ଅଛି, ଆପଣଙ୍କର ପଇସା ଥାଇ ଯଦି ସମାଜରେ ଆପଣଙ୍କର ଇଜ୍ଜତ ନାହିଁ, ଯଦି ଆପଣଙ୍କର ପଇସା ଥାଇ ଆପଣ ପରିବାରର ଯଦି ସମ୍ପର୍କ ଭଲ ନାହିଁ, ତେବେ ଆପଣ ସଫଳ ନୁହନ୍ତି। ଆଉ ସବୁଠାରୁ ବଡ଼ ଜିନିଷ, ଆପଣ ଯଦି ଆଧ୍ୟାତ୍ମିକ ନ ହୋଇଛନ୍ତି, ଆଧ୍ୟାତ୍ମ କ'ଣ ନ ଜାଣିଛନ୍ତି, ସମାଜର ସେବା ନ କରିଛନ୍ତି, ତଥାପି ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ସଫଳ ନୁହଁ। ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ 5ଟି ଦିଗରୁ ଏମିତି କିଛି ଶବ୍ଦ, ଏମିତି କିଛି ପ୍ରେରଣାଦାୟକ ଉକ୍ତି କହିବ, ଯାହାକୁ ଆପଣ ଦିନରେ ବାରମ୍ବାର ଶୁଣି ଆପଣ ଏ 5ଟି ଯାକ ଦିଗରେ ସଫଳତା ପ୍ରାପ୍ତ କରିପାରିବେ। ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, କିଛି ସମୟ ଆଖି ବନ୍ଦ କରି ବସନ୍ତୁ। ଏ 10 ମିନିଟ୍ ହୁଏତ ଆପଣଙ୍କ ଜୀବନକୁ 10,000 ଗୁଣ ପରିବର୍ତ୍ତନ କରିପାରେ। ନିଜକୁ କୁହନ୍ତୁ, ଶରୀର ସୁସ୍ଥ ଥାଉ କି ଅସୁସ୍ଥ ଥାଉ, ନିଜକୁ କୁହନ୍ତୁ, ମୁଁ ଈଶ୍ୱରଙ୍କର ସନ୍ତାନ। ମୋର ସ୍ୱାସ୍ଥ୍ୟ ହେଉଛି ମୋର ଜନ୍ମଗତ ଅଧିକାର। ମୋ ଶରୀର ଧୀରେ ଧୀରେ ସୁଦୃଢ଼ ହେଉଛି। ମୋ ଶରୀରରେ ଶକ୍ତି ସଞ୍ଚାର ହେଉଛି। ମୋ ଶରୀରରେ ଏତେ ଶକ୍ତି ଆସୁଛି କି ମୁଁ ଏ ସଂସାରର ସମସ୍ତ କାର୍ଯ୍ୟ କରିପାରିବି। ମୋ ଶରୀରରେ ଅପୂର୍ବ ଉର୍ଜା ସଞ୍ଚାର ହେଉଛି। ମୋ ଶରୀର ସବୁବେଳେ ଫିଟ୍ ଏବଂ ଆକ୍ଟିଭ ରହୁଛି। କିଛି ସମୟ ପାଇଁ ଆକୁ ବାରମ୍ବାର ରିପିଟ୍ କରନ୍ତୁ, କହି ଚାଲନ୍ତୁ, କାରଣ ଆପଣ ଯାହା ଶବ୍ଦରେ କୁହନ୍ତି, ଆପଣଙ୍କର ମନ ମସ୍ତିଷ୍କ ତାକୁ ତୁରନ୍ତ କାର୍ଯ୍ୟରେ ଲଗାଏ। କିଛି ସମୟ ପରେ କୁହନ୍ତୁ, ମୁଁ ଆଜି ସବୁବେଳେ ସକାରାତ୍ମକ ଜିନିଷ ଭାବିବି। ମୁଁ ଏ ଦୁନିଆର ସବୁଠାରୁ ଖୁସିରେ ରହୁଥିବା ମଣିଷ ଭିତରୁ ଜଣେ। ମୁଁ ଆଜି ସବୁବେଳେ ଖୁସି ଆନନ୍ଦରେ ରହିବା ପାଇଁ ଚେଷ୍ଟା କରିବି। ଆଜି ମୁଁ ସମସ୍ତଙ୍କର ଭଲ ଗୁଣକୁ ଦେଖିବି, କିଛି ନୂଆ ଜିନିଷ ଶିଖିବି, ସବୁବେଳେ ପଜିଟିଭ ଜିନିଷ ଉପରେ ଫୋକସ୍ କରିବି, କିଛି ନୂଆ ଜାଣିବି, କିଛି ନୂଆ ଶିଖିବି ଏବଂ ନୂଆ କିଛି କରିବା ପାଇଁ ପ୍ରଚେଷ୍ଟା କରିବି। ଆଜି ମୋ ଦ୍ୱାରା ଯାହା ସମ୍ଭବ, ଯାହା ହାଏଷ୍ଟ ସମ୍ଭବ, ତାକୁ କରିବା ପାଇଁ ମୁଁ ପ୍ରୟାସ କରିବି। ଏହାକୁ ବାରମ୍ବାର ଆପଣ ମନ ମସ୍ତିଷ୍କ ଭିତରେ ରିପିଟ୍ କରନ୍ତୁ। ଆପଣଙ୍କ ମନରେ ଗୋଟେ ବିଚିତ୍ର ଭାବନା ସୃଷ୍ଟି ହେବ, ମୁଁ ଏ ଦୁନିଆର ସବୁଠାରୁ ଖୁସି ମଣିଷ। ମୁଁ ସବୁବେଳେ ସକାରାତ୍ମକ ଦିଗରେ କାର୍ଯ୍ୟ କରିବି। ମୁଁ କେବଳ ଆଜି ସବୁଠାରୁ ବେଷ୍ଟ ଜିନିଷ ଉପରେ ଫୋକସ୍ କରିବି। ଶରୀର ଏବଂ ମନ ମସ୍ତିଷ୍କ ପରେ ଆପଣଙ୍କର ତୃତୀୟ ସଫଳତା ଆସୁଛି ଆର୍ଥିକ ସଫଳତା। ନିଜକୁ କୁହନ୍ତୁ, ମୁଁ ଆଜି ଯାହା ବି କରିବି ବେଷ୍ଟ କରିବି। ଆଜି ଏମିତି କିଛି କାର୍ଯ୍ୟ କରିବି ଯାହା ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ମୋ ମନ ପ୍ରାଣ ଦେଇ ଏମିତି ମୋ କାର୍ଯ୍ୟକୁ କରିବି ଆଉ ଏତେ ଉଚ୍ଚତମ ଅବସ୍ଥାକୁ ନେଇକି ଯିବି ଯାହା ପାଇଁ ମୁଁ ଦିନେ ଗର୍ବିତ ହେବି। ପ୍ରତ୍ୟେକ କ୍ଷେତ୍ରରେ ଶୁଦ୍ଧ ମନୋଭାବ ନେଇ କଠୋର ପରିଶ୍ରମ କରିବି ଆଉ ଜୀବନରେ ଏତେ ପଇସା ମୁଁ ରୋଜଗାର କରିବି ଯାହାଦ୍ୱାରା ମୋତେ ଜୀବନରେ କେବେ ବି ଆଉ ପଛକୁ ଚାହିଁବା ପାଇଁ ପଡ଼ିବ ନାହିଁ। ମୁଁ ଈଶ୍ୱରଙ୍କର ସନ୍ତାନ। ସୁଖରେ ରହିବା ମୋର ଜନ୍ମଗତ ଅଧିକାର, ମୁଁ ତାକୁ ପ୍ରାପ୍ତ କରିବି। ଆପଣଙ୍କର ଆର୍ଥିକ ଅବସ୍ଥା ଧୀରେ ଧୀରେ ସୁଦୃଢ଼ ହେବ। ଏହାକୁ କହିବା ଦ୍ୱାରା ଆପଣଙ୍କ ମନ, ମସ୍ତିଷ୍କ, ଶରୀର ମଧ୍ୟରେ ସବୁବେଳେ କାର୍ଯ୍ୟ କରିବା ପାଇଁ ପ୍ରେରଣା ଜାଗ୍ରତ ହେବ, ଇଚ୍ଛା ପ୍ରକାଶ ହେବ। ଆପଣ ସମୟ ନଷ୍ଟ କରିବେ ନାହିଁ। ଚତୁର୍ଥ ସଫଳତାରେ ଆପଣଙ୍କର ଆସୁଛି ପାରିବାରିକ ଏବଂ ସାମାଜିକ। କିଛି ସମୟ ପାଇଁ ନିଜକୁ କୁହନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ। ମୋ ପରିବାରରେ ମୋତେ ପ୍ରତ୍ୟେକ ମଣିଷ ବହୁତ ଭଲ ପାଆନ୍ତି ଆଉ ମୁଁ ମଧ୍ୟ ସମସ୍ତଙ୍କୁ ମନ ପ୍ରାଣ ଦେଇ ଭଲ ପାଏ। ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ। ଏ ସମାଜର ପ୍ରତ୍ୟେକ ମଣିଷ ସହିତ ମୁଁ ଅଦୃଶ୍ୟରେ ବାନ୍ଧି ହୋଇ ରହିଛି। ମୁଁ ସେମାନଙ୍କର ମଙ୍ଗଳ ସାଧନ କରିବି। ଏ ସମାଜକୁ ମୁଁ କିଛି ଦେଇକି ଯିବି। ଯେତିକି ମୁଁ ସେମାନଙ୍କୁ ଭଲ ପାଏ, ତାଠାରୁ ଅଧିକ ସେମାନେ ମୋତେ ଭଲ ପାଆନ୍ତି। ମୁଁ ମଣିଷ ଜନ୍ମ ନେଇ ଆସିଛି, ଏ ସମାଜରେ ଏମିତି କିଛି କରିବି ଯାହାଦ୍ୱାରା ମୁଁ ଏ ସମାଜରୁ ଚାଲିଗଲା ପରେ ମଧ୍ୟ ସେମାନେ ମୋତେ ମନେ ରଖିବେ। ଏମିତି କିଛି କାର୍ଯ୍ୟ କରିବି, ଏମିତି କିଛି ଶବ୍ଦ କହିବି, ଏମିତି ଭାବନା ଦେଖେଇବି ଯାହାଦ୍ୱାରା କି ମୋ ଜୀବନ ଧନ୍ୟ ହେବ। ଏ ସମାଜରେ ଥିବା ଯେତେ ଯୁବକ ଯୁବତୀ, ସେମାନଙ୍କ ପାଇଁ କିଛି କରିଯିବି। ସେମାନଙ୍କ ଆର୍ଥିକ ଅବସ୍ଥା, ସେମାନଙ୍କ ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା, ସେମାନଙ୍କର ସଫଳତାକୁ ଉଚ୍ଚତମ ଅବସ୍ଥାକୁ ନେବା ପାଇଁ ପ୍ରଚେଷ୍ଟା କରିବି। ଏହା କହୁ କହୁ ଆପଣଙ୍କର ଅଦୃଶ୍ୟରେ ଏ ସମାଜର ପ୍ରତ୍ୟେକ ମଣିଷର ମନ ମସ୍ତିଷ୍କ ସହିତ ଆପଣ ଯୋଡ଼ି ହେଇଯିବେ। ଇଏ ହେଉଛି ଅଦୃଶ୍ୟ ନିୟମ, ଆକୁ ବହୁତ କମ୍ ଲୋକ ଜାଣନ୍ତି। ଆପଣଙ୍କର ବିଚାର, ଆପଣଙ୍କର ସକାରାତ୍ମକ ବିଚାର ଏ ବିଶ୍ୱର ପ୍ରତ୍ୟେକ ସକାରାତ୍ମକ ମଣିଷ ସହିତ ଆପେ ଆପେ ଯୋଡ଼ି ହୋଇଯାଏ। ଆପଣଙ୍କର ନକାରାତ୍ମକ ବିଚାର ଏ ଦୁନିଆରେ ଯେତେ ନକାରାତ୍ମକ ଲୋକ ଥାଆନ୍ତି ସେମାନଙ୍କ ସହିତ ଅଦୃଶ୍ୟରେ ଯୋଡ଼ି ହୋଇଯାଏ।
ଆପଣମାନେ ଦେଖିଥିବେ, ଯେଉଁ ଲୋକମାନେ ଖରାପ ଅଭ୍ୟାସରେ ଲିପ୍ତ ଥାଆନ୍ତି, ସେମାନେ ବହୁତ ଜଲ୍ଦି ଖରାପ ଅଭ୍ୟାସରେ ଲିପ୍ତ ଥିବା ଲୋକ ସହିତ ଯୋଡ଼ି ହେଇଯାଆନ୍ତି। ଆଉ ଯେଉଁମାନେ ସତ୍ ଚରିତ୍ରର ଲୋକ, ଯେଉଁମାନେ ଆଧ୍ୟାତ୍ମିକ ଲୋକ, ଯେଉଁମାନେ ସକାରାତ୍ମକ ଲୋକ, ସେମାନେ ଅଳ୍ପ ସମୟ ମଧ୍ୟରେ ତାଙ୍କ ଭଳି ଲୋକଙ୍କୁ ସେମାନେ ଖୋଜି ନିଅନ୍ତି। ଏହା କେମିତି ସମ୍ଭବ? କାରଣ ଅଦୃଶ୍ୟରେ ଏ ସମସ୍ତ ଜିନିଷ ଚାଲିଛି। ଆମର ଆଖି, ଆମର ମନ ମସ୍ତିଷ୍କର ଗୋଟେ ସୀମା ଅଛି, ଆମର ଦୃଶ୍ୟର ଗୋଟେ ସୀମା ଅଛି। ଏସବୁ ଆମ ଦୃଶ୍ୟର ସୀମାର ବାହାରେ ଚାଲିଛି, ସେଥିପାଇଁ ଆମେ ଆକୁ ଜାଣିପାରୁନାହାନ୍ତି। ଏ ସମସ୍ତ ଶବ୍ଦ କହିବା ଦ୍ୱାରା ଆପଣ ସମାଜର ପ୍ରତ୍ୟେକ ସକାରାତ୍ମକ ବ୍ୟକ୍ତି ସହିତ ଅଦୃଶ୍ୟରେ ଯୋଡ଼ି ହେଇଯିବେ। ପଞ୍ଚମ ସଫଳତା ଆସୁଛି ଆପଣଙ୍କର ଆଧ୍ୟାତ୍ମିକତା। ଆକୁ ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରିବେ ଆପଣଙ୍କ ଜୀବନରେ ପ୍ରୟୋଗ କରିବା ପାଇଁ। କିଛି ସମୟ ଚୁପଚାପ ବସି ନିଜକୁ କହିବେ, ମୁଁ ଈଶ୍ୱରଙ୍କର ସନ୍ତାନ। ଈଶ୍ୱର ମୋତେ ସମାଜକୁ କାହିଁକି ପଠାଇଛନ୍ତି? ମୋତେ ମଣିଷ କାହିଁକି କରିଛନ୍ତି? ମୋ ଜୀବନର ଲକ୍ଷ୍ୟ ପ୍ରକୃତରେ କ'ଣ ହେବା ଉଚିତ? ମୁଁ କିଏ? ମୋ ମନ ଶରୀରକୁ କିଏ ଚଲାଉଛି? ଏ ସମ୍ପୂର୍ଣ୍ଣ ଶରୀର, ଏ ବ୍ରହ୍ମାଣ୍ଡକୁ କିଏ ଚଲାଉଛନ୍ତି? ଆଉ ଯେଉଁ ଅନନ୍ତ ଶକ୍ତି ଚଲାଉଛନ୍ତି, ସେ ଶକ୍ତିର ମୁଁ ଗୋଟେ ଅଂଶ। ଆଉ ମୁଁ ଈଶ୍ୱରଙ୍କର ଯଦି ସନ୍ତାନ, ତାହେଲେ ମୋର ଏ ବିଶ୍ୱରେ କାହାରିକି ବି ଭୟ କରିବାର ନାହିଁ। ମୋ ଦ୍ୱାରା ଏ ବିଶ୍ୱର ସମସ୍ତ କାର୍ଯ୍ୟ ସମ୍ଭବ। ମୁଁ ଯାହା ବି ଚାହିଁବି, ସକାରାତ୍ମକ କାର୍ଯ୍ୟ କରିବି, ତାହା ସଫଳ ହେବ। ମୁଁ ସବୁବେଳେ ସୁରକ୍ଷିତ ରହିବି, କାରଣ ମୁଁ ଈଶ୍ୱରଙ୍କର ଗୋଟେ ଅଂଶ। ଆଉ ସେ ଈଶ୍ୱରଙ୍କ ଯେଉଁ ପ୍ରତିରୂପ ହୋଇ ମୁଁ ଜନ୍ମ ନେଇଛି, ତାକୁ ମୁଁ ମୋ ମନ, ପ୍ରାଣ, କାର୍ଯ୍ୟ ମାଧ୍ୟମରେ ସଫଳତାର ରୂପରେଖ ଦେବି। ଏମିତି ଜୀବନ ବଞ୍ଚିବି, ଏମିତି କିଛି କାର୍ଯ୍ୟ କରିବି, ଯାହା ପାଇଁ ମୁଁ ମୋ ଜୀବନର ଶେଷ ମୁହୂର୍ତ୍ତରେ ଗର୍ବିତ ହେବି। ପ୍ରତ୍ୟେକ ଦିନ ସକାଳେ ଯଦି ଜୀବନରେ ପ୍ରକୃତରେ ସଫଳତା ଚାହୁଁଛନ୍ତି, 7 ଦିନ ପାଇଁ ଆକୁ କରିକି ଦେଖନ୍ତୁ। ଦିନରେ ଥରେ ନୁହେଁ, ବାରମ୍ବାର ଆକୁ ଆଖି ବନ୍ଦ କରି ଶୁଣନ୍ତୁ। ଶୁଣୁ ଶୁଣୁ 7 ଦିନ ପରେ ଆପଣଙ୍କ ଜୀବନରେ ଗୋଟେ ଅପୂର୍ବ ମୋଡ଼ ଆସିବ। ଆପଣଙ୍କର ଜୀବନର ସଫଳତା ଅସଫଳତାକୁ ଆପଣଙ୍କର ସେ ଅଭ୍ୟାସ ହିଁ କାର୍ଯ୍ୟରେ ପରିଣତ କରାଏ। ତେଣୁ 7 ଦିନ ପାଇଁ ଏଇ ଅଭ୍ୟାସ ବନାନ୍ତୁ। ଆକୁ ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟାରେ, ଯେତେବେଳେ ବି ସମୟ ପାଉଛନ୍ତି, ଆକୁ ଶୁଣନ୍ତୁ। ଆକୁ ଶୁଣିବା ମାତ୍ରେ ଆପଣଙ୍କର ମାଇଣ୍ଡ ଭିତରେ, ଆପଣ ମନ ମସ୍ତିଷ୍କରେ ଥିବା ଯେଉଁ ନ୍ୟୁରାଲ ପାଥ୍ ଅଛି, ଯେଉଁ ପାଟର୍ନସ୍ ଅଛି, ଯେଉଁ ଅଭ୍ୟାସ ଅଛି, ସେ ଭାଙ୍ଗିବ। କିଛି ନୂଆ ଅଭ୍ୟାସ ତିଆରି ହେବ। ସେ ଅଭ୍ୟାସ ଆପଣଙ୍କ ଜୀବନକୁ ଉଚ୍ଚତମ ସଫଳତାର ପାହାଚ ପର୍ଯ୍ୟନ୍ତ ଦିନେ ନେବ। ଆଶା କରୁଛି ଏ କାର୍ଯ୍ୟକୁ ଆପଣମାନେ ନିଶ୍ଚିତ କରିବେ। 7 ଦିନ ପାଇଁ ଆକୁ ନିଶ୍ଚିତ ଭାବରେ ଅଭ୍ୟାସରେ ପରିଣତ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅପୂର୍ବ ଶିକ୍ଷା ସହିତ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.